ଦର୍ଶକ ବନ୍ଧୁ, ଆମର ଯେଉଁ ଅତିଥି ଅଛନ୍ତି ଶ୍ରୀ ଅନନ୍ତ କର ମହୋଦୟ, ଆଜ୍ଞା ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମାଲକାନଗିରିଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଜାଣିଥାନ୍ତି। ଯେକୌଣସି କ୍ଷେତ୍ରରେ ମାନେ ସାହିତ୍ୟ ଅନୁଷ୍ଠାନ ହୁଏ, ସବୁ ଅନୁଷ୍ଠାନ ମାନଙ୍କରେ ଆପଣଙ୍କୁ ଡାକନ୍ତି। ଆପଣ ହେଉଛନ୍ତି ଆମ ଅଞ୍ଚଳ ଜଣେ ଗୌରବମୟ ବ୍ୟକ୍ତିତ୍ୱ। ତ ମୁଁ ନିଶ୍ଚିତ ରୂପରେ ଆପଣଙ୍କର ପିଲାଦିନଠୁ ଆଜି ଆରମ୍ଭ କରିବି ଯେ ଆପଣଙ୍କର ପିଲାଦିନେ କେମିତି ଆପଣଙ୍କର ସାହିତ୍ୟ ପ୍ରତି ଆପଣଙ୍କର ଆଗ୍ରହ ଆରମ୍ଭ ହୋଇଥିଲା।
ଧନ୍ୟବାଦ। ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଜଣେ ପ୍ରଖ୍ୟାତ କବି ଥିଲେ। ସିଏ ଥିଲେ ପଣ୍ଡିତ ଘନଶ୍ୟାମ ହୋତା। ପଣ୍ଡିତ ଘନଶ୍ୟାମ ହୋତା ଏଭଳି ଜଣେ କବି ଥିଲେ, ଯାହାକି ଓଡ଼ିଶାରେ ସର୍ବତ୍ର ସିଏ ମାନେ ତାଙ୍କୁ ଜାଣିଥିଲେ, ସମସ୍ତେ ତାଙ୍କୁ ମାନେ ଉଚ୍ଚସ୍ତରରେ ରଖିଥିଲେ ଏବଂ ସିଏ ତାଙ୍କର ଜୀବନାବଧି ଭିତରେ ଅନେକ କାବ୍ୟ କବିତା ସିଏ ରଚନା କରିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ମଧ୍ୟ ତାଙ୍କ ଉପରେ ଗବେଷଣା କରି PhD ଉପାଧି ମଧ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ସିଏ ଜଣେ ବହୁତ ଭଲ ମାନେ ଅଧ୍ୟୟନଶୀଳ ବ୍ୟକ୍ତିତ୍ୱ ଏବଂ ଆମେ ଯେତେବେଳେ ତାଙ୍କର ପାଖରେ ମାନେ ଯାଉ, ସେତେବେଳେ ସିଏ ଆମକୁ ଅତି ଆଗ୍ରହରେ ଡାକନ୍ତି ଆଉ ପାଖରେ ବସାନ୍ତି ଏବଂ ବିଭିନ୍ନ କବିତା କାବ୍ୟ ଉପରେ ସବୁ ଆମକୁ କହନ୍ତି। ତାଙ୍କ ଦ୍ୱାରା ପ୍ରଭାବିତ ହେଲା ପରେ ସାହିତ୍ୟ ପ୍ରତି ଗୋଟେ ମନୋଭାବ ଜାଗ୍ରତ ହେଲା, ସୃଷ୍ଟି ହେଇଥିଲା। ଆଉ ସେତେବେଳୁ ବିଭିନ୍ନ କବିମାନଙ୍କର କାବ୍ୟ କବିତା ଗ୍ରନ୍ଥାବଳୀ ଏସବୁ ପଢ଼ିବାର ଗୋଟେ ସଉକ ମନରେ ଜାଗ୍ରତ ହେଲା। ତେଣୁ ସେଇଦିନଠାରୁ ମୁଁ ପ୍ରାୟତଃ ଓଡ଼ିଶାର ପ୍ରଖ୍ୟାତ କବିମାନଙ୍କର ଗ୍ରନ୍ଥାବଳୀ, ବିଭିନ୍ନ କାବ୍ୟ କବିତା ଇତ୍ୟାଦି ପଢ଼ିବାରେ ମନୋନିବେଶ କଲି ଏବଂ ସେଇ କାବ୍ୟ କବିତା ପଢ଼ିବା ପରେ ମୋ ମନରେ କିଛି ଲେଖିବାର ଗୋଟେ ଉତ୍କଣ୍ଠା ଜାଗ୍ରତ ହେଲା। ତାପରେ ପାଠ ପଢ଼ା ସରିଲା ପରେ ମୁଁ ଶିକ୍ଷକତା ବୃତ୍ତିକୁ ଆଦରି ନେଇଥିଲି। ଶିକ୍ଷକତା ବୃତ୍ତିକୁ ଆଦରି ନେଲା ପରେ ଆମର ଯେଉଁ ପୋଲସରା ଟ୍ରେନିଂ ସ୍କୁଲରେ ମୁଁ ଯେତେବେଳେ ଟ୍ରେନିଂ ନେଲି, ସେତେବେଳେ ସେଠି ଜଣେ ପ୍ରଖ୍ୟାତ ମାନେ ଗବେଷକ ଥିଲେ, ସେ ହେଉଛନ୍ତି ଗୋବିନ୍ଦ ପାଢ଼ୀ। ଗୋବିନ୍ଦ ପାଢ଼ୀଙ୍କର ଗୋଟେ ଥିଲା ଗୋଟେ ମାନେ ମନୋବୃତ୍ତି, ସିଏ ଯେଉଁ ଯେଉଁ ବହି ଯେଉଁ ଯେଉଁ ସମୟରେ ନୂଆ ନୂଆକିରି ପ୍ରକାଶ ପାଏ, ସେ ବହି ଗୁଡ଼ାକର ସବୁ ଗୋଟେ ମାନେ ଗନ୍ତାଘର ସିଏ କରିଥିଲେ, ଗୋଟେ ଲାଇବ୍ରେରୀ କରିଥିଲେ। ସେ ଲାଇବ୍ରେରୀରୁ ମୁଁ ତାଙ୍କୁ କହି କିଛି ବହି ଆଣିକିରି ମୁଁ ସେ ସମୟରେ ପଢ଼େ। ପଢ଼ିଲା ପରେ ସିଏ ମୋତେ ଥରେ କହିଲେ ଯେ ବାପ, ତୁମେ କିଛି ଲେଖାଲେଖି କରୁନ। ତାପରେ ସେଇଦିନଠୁ ଲେଖାଲେଖି କରିବାର ଗୋଟେ ସ୍ପୃହା ମନରେ ଜାଗ୍ରତ ହେଲା। ପରେ ମୁଁ ଯେତେବେଳେ ଦୈନିକ ଆଶା ନାମକ ଏକ ପତ୍ରିକା ବାହାରିଲା ବ୍ରହ୍ମପୁରରୁ ବୃନ୍ଦାବନ ନାୟକଙ୍କ ପ୍ରଚେଷ୍ଟାରେ, ସେତେବେଳେ ମୁଁ ମାନେ ସେଇ ପତ୍ରିକା ପାଇଁ କିଛି ମାନେ ଅବୈତନିକ ଗୋଟେ ସାମ୍ବାଦିକ ଥିଲି। ସେ ସାମ୍ବାଦିକ ଥିଲାବେଳେ ପତ୍ରିକା ମୋ ପାଖକୁ ଆସୁଥାଏ ଏବଂ ମୁଁ କିଛି ଏଇ ଅଞ୍ଚଳର ଖବର ପରିବେଷଣ କରୁଥାଏ। ସେତେବେଳେ ଆମର ଏଇ ଯେଉଁ ଲେଖିବାର ଯେଉଁ ସାହିତ୍ୟ ବିଭାଗ ଥିଲା, ସେ ସାହିତ୍ୟ ବିଭାଗକୁ କିଛି ଲେଖା ପଠାଇବାକୁ ଆରମ୍ଭ କଲି ଏବଂ ପ୍ରଥମେ ପ୍ରଥମେ କିଛି କବିତା, ତାପରେ ପ୍ରବନ୍ଧ, ତାପରେ ଗଳ୍ପ, ତାପରେ ଶିଶୁ କବିତା, ଏଭଳି ପଠାଇଲା ପରେ ମୋର ବହୁତ ଗୁଡ଼ିଏ କବିତା ପ୍ରବନ୍ଧ ସବୁ ପ୍ରକାଶ ପାଇଲା। ପ୍ରକାଶ ପାଇଲା ପରେ ମୋର ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା, କିଛି ଲେଖିବାର ଯେଉଁ ଗୋଟେ କ୍ରମାଗତ ଗୋଟେ ପ୍ରଚେଷ୍ଟା ହେଲା। ତେଣୁ ସେଇଦିନଠାରୁ ମୁଁ ମୋର ଲେଖା ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମାନେ ପତ୍ର ପତ୍ରିକାରେ ମୋର ଲେଖା ବାହାରୁଛି, କ୍ରମାଗତ ବାହାରୁଛି, ଏବେ ବି ବାହାରୁଛି। ଆଉ ବିଭିନ୍ନ ମାନେ ଐତିହାସିକ ପୀଠମାନଙ୍କର ମାନେ ଯେଉଁ ମହତ୍ତ୍ୱ ଅଛି, ଯେଉଁ ମହିମା ଅଛି, ଯେଉଁ ମାହାତ୍ମ୍ୟ ଅଛି, ତାକୁ ବି ପ୍ରକାଶ କରିବା ପାଇଁ ମୁଁ ବିଭିନ୍ନ ଫିଚର ସବୁ ଲେଖୁଛି।
ଏବଂ ପ୍ରବନ୍ଧ ଲେଖୁଛି, ବିଭିନ୍ନ ଆଲୋଚନା ଲେଖୁଛି, କବିତା ଲେଖୁଛି। ମୋର ପ୍ରାୟ କବିତା 200ରୁ ଉର୍ଦ୍ଧ୍ୱ କବିତା ପ୍ରାୟ ପ୍ରକାଶ ପାଇଛି। ଏବଂ ନିକଟରେ ମୋର ଗୋଟେ ମାନେ ଛାଇ ଓ ଅନ୍ୟାନ୍ୟ କବିତା ନାମ ଗୋଟେ କବିତା ସଂକଳନ ପ୍ରକାଶ ପାଇବାକୁ ଯାଉଛି। ଏବଂ ଅତୀତରେ ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ସେତେବେଳେ ଶିକ୍ଷକତା କରିବା ସମୟରେ ପିଲାମାନଙ୍କୁ ଗୋଟେ ଶିକ୍ଷା ଦେବା, ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ମୁଁ ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ଶିଶୁ କବିତା ଲେଖିଥିଲି। ଯେଉଁ ଶିଶୁ କବିତା ଗୁଡ଼ିକ ଗୋଟେ ସଂକଳନ କରିଛି, ସେ ସଂକଳନ ନାଁ ହେଉଛି ଗଢ଼ିଦେବା ଆମେ ସରଗପୁର। ସେ ଗଢ଼ିଦେବା ଆମେ ସରଗପୁର ଯେଉଁ କବିତା ମାନେ ସଂକଳନଟି ଆମର ଓସେପା ଦ୍ୱାରା ମାନେ ଯେଉଁଟାକି ମାନେ ସିଲେକ୍ଟ ହେଇ ସେଇଟା ଆମର ଓଡ଼ିଶାର ପ୍ରାୟ ସମସ୍ତ ବିଦ୍ୟାଳୟକୁ ସେ ବହିଟି ଯାଇଛି, ଲାଇବ୍ରେରୀକି ପ୍ରାୟ 20,000 କବିତାର ଦିଆହେଇଛି। ସେଇଟା ଆମର ମୋର ଗୋଟେ ବଡ଼ ଗୋଟେ ମାନେ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଇଛି, ସାହିତ୍ୟ ସଂଗଠନ, ସାହିତ୍ୟ ସମ୍ପାନ, ସାହିତ୍ୟ ଆଲୋଚନା ଚକ୍ରରେ ମୁଁ ଯୋଗ ଦେଇଛି। ପ୍ରାୟ ମାନେ ସୁନ୍ଦରଗଡ଼ ଯାଇଛି, ସମ୍ବଲପୁର ଯାଇଛି, କୋରାପୁଟ ଯାଇଛି, ମାଲକାନଗିରି ଯାଇଛି, ଆଉ କଟକ, ଭୁବନେଶ୍ୱର, ପୁରୀ, ଏସବୁ ଯାକ ପ୍ରାୟ ସମସ୍ତ ଜିଲ୍ଲାକୁ ମୁଁ ପ୍ରାୟ ଯାଏ। ଆଉ ବିଭିନ୍ନ ସାହିତ୍ୟ ସଂଗଠନ ସହିତ ମୋର ସମ୍ପୃକ୍ତି ଅଛି।
ପ୍ରାୟ ଓଡ଼ିଶାର ମାନେ କହିବାକୁ ଗଲେ ଯେତେ ସାହିତ୍ୟ ଅନୁଷ୍ଠାନ ଅଛନ୍ତି, ପ୍ରାୟ ସମସ୍ତଙ୍କୁ
ପ୍ରାୟ ସମସ୍ତଙ୍କୁ ଜାଣିଛି ମୁଁ ମଧ୍ୟ, ମୋତେ ବି ସମସ୍ତେ ଜାଣିଛନ୍ତି। ଏବଂ ସାହିତ୍ୟିକ ହିସାବରେ ମୋର ଏଇଟା ଗୋଟେ କଥା ଯେ ଯେମିତି ଆମର ସାହିତ୍ୟ ଦର୍ପଣକାର ଯିଏକି ବିଶ୍ୱନାଥ କବିରାଜ, ମୁଁ ପ୍ରଥମରେ ଚିନ୍ତା କଲି ଯେ ସାହିତ୍ୟ କଲେ କ'ଣ ମିଳିବ। ମୁଁ ଯେତେବେଳେ ଦେଖିଲି ତାଙ୍କର ଯେଉଁ ସାହିତ୍ୟ ଦର୍ପଣ ବହିଟା ମୁଁ ଯେତେବେଳେ ପଢ଼ିଲି, ସିଏ ଗୋଟେ ସାହିତ୍ୟର ଗୋଟେ ମାଷ୍ଟର ପିସ୍ ଯାହାକୁ କୁହାଯାଏ। ଯେତେବେଳେ ପଢ଼ିଲା ପରେ ସେ ସାହିତ୍ୟ ଦର୍ପଣରେ ଲେଖା ହେଇଛି, କାବ୍ୟಂ ଯଶସେର୍ଥ କୃତେ ବ୍ୟବହାର ବିଦେ ଶିବେତର କ୍ଷତୟେ ସଦ୍ୟଃ ପରନିବୃତ୍ତୟେ କାନ୍ତା ସମ୍ମିତତୟା ଉପଦେଶ ଯୁଜେ। ସାହିତ୍ୟରୁ କ'ଣ କ'ଣ ଲାଭ ମିଳେ? କାବ୍ୟಂ ଯଶସେ, ଯେ ଯେଉଁମାନେ କାବ୍ୟକାର ବା ସାହିତ୍ୟକାର ସେମାନେ ଙ୍କୁ ଯଶ ପ୍ରାପ୍ତି ହୋଇଥାଏ। ଅର୍ଥକୃତେ ଅର୍ଥ ମଧ୍ୟ ପ୍ରାପ୍ତ ବିଭିନ୍ନ ପ୍ରକାର ପୁରସ୍କାର, ସରକାରଙ୍କ ତରଫରୁ ବିଭିନ୍ନ ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ସରସ୍ୱତୀ ସମ୍ମାନ, ଏଇସବୁ ଯାକ ଅଛି। ଶାରଳା ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ, ଏସବୁ ଯାକ ଓଡ଼ିଶାରେ ଅଛି, ଦିଲ୍ଲୀରେ ବି ଅଛି। ଆଉ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ମଧ୍ୟ ସାହିତ୍ୟିକମାନଙ୍କୁ ପୁରସ୍କୃତ କରାଯାଉଛି।
ପୁରସ୍କାର କଥାରୁ ଗୋଟେ କଥା ମୋର ମନେ ପଡ଼ୁଛି, ଆପଣ ମଧ୍ୟ ଗୋଟେ ବଡ଼ ପୁରସ୍କାର ପାଇଛନ୍ତି, ସେଇଟା ବି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ଶିକ୍ଷକତା କରିବା ସମୟରେ 2003 ମସିହାରେ ମୁଁ ରାଜ୍ୟ ଶିକ୍ଷକ ସମ୍ମାନ ପାଇଛି। ଏବଂ ଆମର ଗୋଟେ ଭଞ୍ଜମାଟି ବୋଲି ଗୋଟେ ପତ୍ରିକା, ନିରୁତା ଭଞ୍ଜ ସାହିତ୍ୟ ଆଲୋଚନା ଯେଉଁଥିରେ ହେଉଥାଏ ଏବଂ କେବଳ ପ୍ରବନ୍ଧ କେବଳ ବାହାରେ ସେଇ ଭଞ୍ଜମାଟି ପତ୍ରିକାରେ, ତାର ଭଞ୍ଜଙ୍କର ଗୋଟିଏ ଗୋଟିଏ କାବ୍ୟ, ସ୍ୱତନ୍ତ୍ର କାବ୍ୟକୁ ନେଇକରି ଆମେ ଗୋଟେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରୁଥିଲୁ।
ଆମେ ଯେମିତି ଦେଖିଲେ ଯେ ଆପଣ ପିଲାଦିନରୁ ଆପଣଙ୍କର ଯେଉଁ ଘନଶ୍ୟାମ ହୋତା ମହୋଦୟଙ୍କ ଠାରୁ ଆପଣ ଶିଖିଥିଲେ, ସେ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପାଖରେ ଏତେ ପ୍ରତିଭା ଥିଲା, ବହୁତ କାବ୍ୟ କବିତା ସେ ଲେଖିଥିଲେ। ତ ନିଶ୍ଚିତ ରୂପରେ ଆପଣ ସଦ୍ଗୁରୁ ଜଣେ ପାଇଥିଲେ ଆପଣଙ୍କର କାବ୍ୟଟା ଆରମ୍ଭ ହେଲା ବେଳକୁ। ତାପରେ ଆପଣ ଯେଉଁ ଗୋବିନ୍ଦ ପାଢ଼ୀଙ୍କ କଥା କହିଲେ, ଯିଏକି ଜଣେ ଭଲ ଗବେଷକ ଥିଲେ, ଆଉ ତାଙ୍କଠାରୁ ଆପଣ ଯେହେତୁ ମାନେ ମାର୍ଗଦର୍ଶନ ପାଇଲେ, ସେଥିପାଇଁ ଉଭୟ ମାନେ କବିତା ସାହିତ୍ୟ ପ୍ଲସ୍ ଆପଣଙ୍କର ଯେଉଁଟା ରହିଲା ଗବେଷଣା, ଉଭୟ କ୍ଷେତ୍ରରେ ଆପଣ ମାନେ ପାରଙ୍ଗମ ହେଇପାରିଲେ। ତ ମୁଁ ଏଇଠୁ ଗୋଟେ କହିବି ଯେ ଆମ ଅଞ୍ଚଳର ଆପଣ ଯେଉଁ ରହିଛି, ଯେଉଁ ଆମେ ଯେଉଁଠି ବର୍ତ୍ତମାନ ଅଛେ, ଆପଣଙ୍କର ଯେଉଁ କୁବେରେଶ୍ୱର ମନ୍ଦିର, ଏଇ କୁବେରେଶ୍ୱର ମନ୍ଦିର ବିଷୟରେ ମଧ୍ୟ ଆପଣ ପ୍ରଥମ କରି ବହୁତ କଥା ଗବେଷଣା କରି ଲେଖିଥିଲେ। ଆପଣ ଏଇ ଯେଉଁ ଗବେଷଣାତ୍ମକ ତଥ୍ୟ, ଏଇ ଯେଉଁ ଆମର କୁବେରେଶ୍ୱର ମନ୍ଦିର ବିଷୟରେ କ'ଣ ସବୁ ଲେଖିଥିଲେ, ସେଇଟା ଆପଣ ଆଉ ଟିକେ ଆମ ଦର୍ଶକ କହିବେ।
ଏବେ ଦେଖନ୍ତୁ, ଆମେ ଯେଉଁ ପୀଠରେ ବର୍ତ୍ତମାନ ଠିଆ ହେଇଛେ, ଏ ପୀଠ ହେଉଛି କୁବେରେଶ୍ୱର ପୀଠ। ଇଏ ପ୍ରାୟ ଦ୍ୱାଦଶ ଶତାବ୍ଦୀର ଇଏ ମନ୍ଦିର। ଆଉ ଆକୁ ସାହିତ୍ୟିକମାନେ, ଗବେଷକମାନେ, ଐତିହାସିକମାନେ ମତ ପ୍ରଦାନ କରନ୍ତି ଯେ ଇଏ ଶୈଳୋଦ୍ଭବ ମାନେ ରାଜବଂଶର କେଇ ଜଣେ ରାଜା ଆକୁ ନିର୍ମାଣ କରିଥିଲେ। ଏଇ ଜିନିଷ ମାନେ ଦୃଷ୍ଟିକୁ ଆସିଛି ଏବଂ ଏଇ ମନ୍ଦିର ବହୁ ମାନେ ପ୍ରାଚୀନ ମନ୍ଦିର। ଆଉ ଆ ଉପରେ ଯେତେବେଳେ ଆମେ ଗବେଷଣା କରି କିଛି ଇଏ ଲୁକାୟିତ ଭାବରେ ଥିଲା, ଖୁବ୍ କମ୍ ଲୋକ ଏଠିକି ଆସୁଥିଲେ। ଆଉ ଯେତେବେଳେ ପତ୍ରପତ୍ରିକାରେ ଆ ଉପରେ ଆର ଫଟୋଚିତ୍ର ଆଉ ବିଭିନ୍ନ ତଥ୍ୟ ଯେତେବେଳେ ଦିଆହେଲା, ସେତେବେଳେ ଦିଲ୍ଲୀର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀମାନେ ଆସି ୟାକୁ ଭଲ ଭାବେ ଦେଖି ୟାର ଯେଉଁ ପଥର ଗୁଡ଼ା ଥିଲା, ଯେଉଁଥିରେ ତିଆରି ହେଇଥିଲା, ତାକୁ ମାନେ ପୁନରୁତ୍ଥାନ କଲେ। ପୁନରୁଦ୍ଧାର କରିକିରି ସୁନ୍ଦର ମନ୍ଦିର ବର୍ତ୍ତମାନ ହେଇଛି ଏଠି। ଆଉ
ଏ ମନ୍ଦିରର ବିଶେଷତ୍ୱ?
ଏ ଯେଉଁ ମନ୍ଦିର ବିଶେଷତ୍ୱ ହେଉଛି, ଏଠି ଯେଉଁ ଲିଙ୍ଗ ଅଛନ୍ତି ଇଏ ସ୍ୱୟମ୍ଭୂ ଲିଙ୍ଗ। ଆଉ ଏଇ ଏଠି ଯେଉଁ ପରିବେଶଟା ଆମେ ଦେଖୁଛେ, ଆଗରୁ ଆହୁରି ଘଞ୍ଚ ପରିବେଶ ଥିଲା, ବହୁତ ମାନେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ତେଣୁ ଏଇ ଭିତରେ ସବୁ ନାଗସାପମାନେ ଆସିକି ରହୁଥିଲେ। ଆଉ ତେଣୁ ଡରରେ, ନାଗସାପମାନଙ୍କ ଭୟରେ ବହୁତ ଲୋକ ଏଠି ଆସୁନଥିଲେ। କିଛି କିଛି ସାଧକ ଯେଉଁମାନେ କି ଯେମିତି ଆମର କୁହାହେଇଛି, ଶିବାଳୟନ ଗନ୍ତବ୍ୟମ ବ୍ୟାଳି ବଦନ ଚୁମ୍ବନମ। ବ୍ୟାଳି ବୋଲେ ସର୍ପ, ସର୍ପକୁ ଚୁମ୍ବନ ଦେବାର ଶକ୍ତି ଯାହାଠାରେ ଥାଏ ସିଏ କେବଳ ଶିବାଳୟକୁ ଆସିପାରିବ। ତେଣୁ ସେଇଭଳିଆ ଯେଉଁମାନେ ସାଧକ ଥିଲେ ସେମାନେ ଆସୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଲୋକ ଲୋଚନକୁ ଆସିଲା। ଏଠି ଆପଣ ଦେଖିବେ ସବୁ ଏଇ ଯେଉଁ ଲତା ଚିତ୍ରମାନେ ଅଛି, ଆଉ ଗଣେଶ ମୂର୍ତ୍ତି ଅଛି, ପାର୍ବତୀ ମୂର୍ତ୍ତି ଅଛି, ଆଉ ଏକପାଦ ଭୈରବ ମୂର୍ତ୍ତି ଅଛି।
ଏକପାଦ ଭୈରବ ମୂର୍ତ୍ତି ବି ଅଛି।
ଏକପାଦ ଭୈରବ ମୂର୍ତ୍ତି ଅଛି। ଆଉ ଗୋଟିଏ ଏଠି ଥିଲା ଗୋଟେ ମାନେ ଅଭିଲେଖ ଗୋଟେ ଥିଲା, ମାନେ ଯେଉଁଟାକି ଆମେ କହୁଛେ ପ୍ରସ୍ତର ଲେଖାଟା।
ପ୍ରସ୍ତର ଲେଖା।
ସେ ଲେଖାଟା ବର୍ତ୍ତମାନ ଏଇ ଯେଉଁ ପ୍ରକୃତିର ଆସ୍ତେ ଲିଭିଗଲାଣି, ତାକୁ ଆଉ କିଏ ଉଦ୍ଧାର କରିପାରୁନି, କୌଣସି ସେ ସମୟର ଐତିହାସିକମାନଙ୍କର ଦୃଷ୍ଟିକୁ ପଡ଼ିନି। କିନ୍ତୁ କିଛି ଗୋଟେ ତଥ୍ୟ ସେଠୁ ମିଳିଥାନ୍ତା, ସିଏ ବର୍ତ୍ତମାନ ଲିଭିଗଲାଣି, ଆଉ ତାକୁ ଆଉ ଉଦ୍ଧାର କରି ହେଉନି। ଆଉ ଏଇଠି ଏଇ ମୁଖ୍ୟ ମନ୍ଦିରକୁ ଲାଗିକିରି ଆଉ ଦୁଇଟି ମନ୍ଦିର ଅଛି, ଯେଉଁଟାକି ଗୋଟେ ଶିବ ପାର୍ବତୀ ମନ୍ଦିର, ଆଉ ଗୋଟେ ସର୍ପଯଜ୍ଞ ସମୟର ଗୋଟେ ମନ୍ଦିର, ଯେଉଁଟାକି ଆମର ଗୋଟେ ରେର୍ ମନ୍ଦିର, ଯେଉଁଟାକି ଅତି ବିରଳ ମନ୍ଦିର, ଯେଉଁଟାକି ପ୍ରାୟତଃ ଓଡ଼ିଶାରେ ଅନ୍ୟ କେଉଁଠି ସର୍ପଯଜ୍ଞର ମୂର୍ତ୍ତି ପ୍ରାୟତଃ ନାହିଁ। ଆଉ ମ୍ୟୁଜିୟମରେ ଆପଣ ଦେଖିବେ ଗୋଟେ ସେଇଭଳିଆ ତଦନୁରୂପ ଗୋଟେ ମୂର୍ତ୍ତିଟେ ଅଛି। ଆଉ ତାକୁ ଆମେ ସେଇଭଳିଆ ମାନେ ଦୃଷ୍ଟିଗୋଚରକୁ ଆସିନାହିଁ।
ଆଉ ଗୋଟେ କଥା ଯେ ଭୁବନେଶ୍ୱରରେ ଯେଉଁ ରହିଛି ମୁକ୍ତେଶ୍ୱର ମନ୍ଦିର, ସେ ମନ୍ଦିର ସହିତ
ହଁ, ଏ ମୁକ୍ତେଶ୍ୱର ମନ୍ଦିର ସହିତ ସମାନ ସାମଞ୍ଜସ୍ୟ ଅଛି। ଆପଣମାନେ ମୁକ୍ତେଶ୍ୱର ମନ୍ଦିର ଯଦି ଦେଖିବେ, ଯେମିତି ଆମର ଏଇ ମୁଖ୍ୟ ମନ୍ଦିର ଆଉ ବାକି ଏ ଯେଉଁ ଆମର ମାନେ ମୁଖଶାଳା ପୀଢ଼ ମନ୍ଦିର, ସେଭଳିଆ ପ୍ରାୟ ସାମଞ୍ଜସ୍ୟ ରହିଛି। ତେଣୁକରି ଆମେ ଏଇଟା ଅନୁମାନ କରିପାରିବା ଯେ ସେଇ ସମୟର ଇଏ ମନ୍ଦିର ନିଶ୍ଚୟ ହେଇଥିବ। ଆଉ ଆର ଶୈଳୋଦ୍ଭବ ବଂଶର କୌଣସି ରାଜା ଏଇ ମନ୍ଦିର ନିର୍ମାଣ କରିଥିବାର ଐତିହାସିକମାନେ ମତ ଦିଅନ୍ତି। ଏତିକି ଏକା ଏଇ ଉପରେ ଯାହା ମାନେ ତଥ୍ୟ ମିଳୁଛି ବର୍ତ୍ତମାନ ସୁଦ୍ଧା।
ମୁଁ କହିବି ଯେ ଆପଣ ଯେହେତୁ ନିଜର ଜୀବନ ସାରା ସାହିତ୍ୟ ଏବଂ କବିତା ଏବଂ ଗବେଷଣା ଏ କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି, ତ ବର୍ତ୍ତମାନ ସମସାମୟିକ ସ୍ଥିତିରେ ଯେଉଁ ସବୁ ଯୁବ ଗବେଷକ, ଯୁବ ସାହିତ୍ୟିକ, ଯେମିତିକି ଆପଣ ଦେଖୁଥିବେ ଆଜି ରାତାରାତି ସମସ୍ତେ କବି ହେଇଯାଉଛନ୍ତି, ରାତାରାତି ସମସ୍ତେ ଗବେଷକ ହେଇଯାଉଛନ୍ତି, ରାତାରାତି ସମସ୍ତେ ବହି ଲେଖି ଦେଉଛନ୍ତି। ଏବେ ବି ଗୋଟେ AI ଆସିଛି, ଯେଉଁଟାକି ଆପଣ ଆଜି ଆରମ୍ଭ କରିବେ, ଆଜି ସରେଇ ଦେବେ। ତ ଆପଣ ଯେଉଁ ଲେଖୁଥିଲେ, ଆପଣ ଯେଉଁ ଗବେଷଣା କରୁଥିଲେ, ସେଇ କଥା ଆଉ ଆଜିର କଥା, ତ ଯୁବ ସମାଜକୁ କ'ଣ ଗୋଟେ ମେସେଜ ଦେବେ ଏ ବିଷୟରେ?
ଦେଖନ୍ତୁ, ଆଗକାଳରେ ଯେତେବେଳେ କବିମାନେ କବିତା ଲେଖୁଥିଲେ, ସେମାନେ କିଛି ଗଭୀର ଅଧ୍ୟୟନ କରୁଥିଲେ। ବହୁତ ଶାସ୍ତ୍ର ଅଧ୍ୟୟନ କଲା ପରେ କିଛି ଲେଖୁଥିଲେ ସେମାନେ। ଆଉ ଦେଖନ୍ତୁ, କବିତା ହେଉଛି ଗୋଟେ ଶବ୍ଦର ଖେଳ। ଶବ୍ଦ ସହିତ ଆମେ ଯଦି ପରିଚିତ ନ ହୋଇପାରିବା, ତାହେଲେ କବିତା ଆମେ ଲେଖିପାରିବାନି। ଆଉ କବିତା ହେଉଛି ଶବ୍ଦ ଅର୍ଥର ପ୍ରତିସ୍ପର୍ଦ୍ଧୀ ସହଭାବ। ପ୍ରତିସ୍ପର୍ଦ୍ଧୀ ସହଭାବ ନଥିଲେ କବିତା କାଳଜୟୀ ହେବନି କି ଚିରସ୍ଥାୟୀ ହେବନି।
ଯେଉଁ କବିତା ଆଜି ଅଛି, କାଲି ହୁଏତ ସେ କବିତାକୁ କିଏ ପଚାରିବନି। ସେମିତି ସେତେବେଳେ ଯେଉଁ ଭଞ୍ଜ ହୁଅନ୍ତୁ କିମ୍ବା କବିସୂର୍ଯ୍ୟ ହୁଅନ୍ତୁ କିମ୍ବା ଆମର ଗୋପାଳକୃଷ୍ଣ ହୁଅନ୍ତୁ କିମ୍ବା ଦୀନକୃଷ୍ଣ ଦାସ ହୁଅନ୍ତୁ କିମ୍ବା ରାଧାନାଥ ହୁଅନ୍ତୁ କିମ୍ବା ଶାରଳା ଦାସ ହୁଅନ୍ତୁ, ସେମାନେ କ'ଣ ଥିଲା, ତାଙ୍କର ଗବେଷଣା ଥିଲା। ବିଭିନ୍ନ ଶାସ୍ତ୍ର ସେମାନେ ଅଧ୍ୟୟନ କରୁଥିଲେ। ଆଉ ଶାସ୍ତ୍ର ଅଧ୍ୟୟନ କରି ସେଇ ଭିତରୁ ଯାହା ତଥ୍ୟ ସଂଗ୍ରହ କରୁଥିଲେ, ସିଏ ତାଙ୍କର କବିତାରେ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ଯେଉଁ ବାହାରିଛନ୍ତି, ଏମାନଙ୍କର କୌଣସି ମାନେ ସାହିତ୍ୟ ପ୍ରତି ନିଷ୍ଠା ନାହିଁ କିମ୍ବା ଅଧ୍ୟୟନ ନାହିଁ। ଆଉ କୌଣସି ଶବ୍ଦଟା ଠିକ୍ ଲେଖିବା କିମ୍ବା ମାନେ ଭଲ ଭାବରେ ଶୁଦ୍ଧ ଭାବରେ ଶବ୍ଦଟାକୁ ଲେଖିବା, ଶବ୍ଦକୁ ସଂଯୋଜନ କରିବା ତାଙ୍କର ନାହିଁ। ଯେମିତି ଶୁଭେଚ୍ଛା କହିଲେ ଦନ୍ତ ସହ ଲେଖୁଛନ୍ତି, କ୍ରୂର କହିଲେ ହ୍ରସ୍ୱକାର ଲେଖୁଛନ୍ତି। ଚିଲ୍ଲି ଶବ୍ଦ ମୁଁ ଗୋଟେ ଥରେ ପଚାରିଲି ଗୋଟେ ସଭାରେ, ଉଲ୍ଲାସି ଚିଲ୍ଲି ଯୁଗଳମ, ଚିଲ୍ଲିର ଅର୍ଥ କ'ଣ? କାହାର ହେଲେ ପାଟି ଫିଟିଲାନି। ଆଉ ଗୋଟେ ଥର ମୁଁ ପଚାରିଲି ଗୋଟେ ଭାଗବତର ଗୋଟେ ଭାଗବତ ମାହାତ୍ମ୍ୟରେ ଗୋଟେ ଶ୍ଲୋକଟି ଅଛି, ଅଟ୍ଟଶୂଳା ଜନପଦା ଶିବଶୂଳା ଦ୍ୱିଜାତୟ କାମିନ୍ୟ କେଶଶୂଳାଶ୍ଚ ସମ୍ଭବନ୍ତୀ କଳାବିହ। ଏ ଯେଉଁ ଅଟ୍ଟଶୂଳ ଶବ୍ଦଟା ଖୋଜିକିରି ପାଇବା ପାଇଁ ମୋତେ ପ୍ରାୟ 22 ବର୍ଷ ଲାଗିଲା। ସେତେବେଳେ ମହୀଶୂରରୁ ଗୋଟେ ସଂସ୍କୃତ ପତ୍ରିକା ସୁଧର୍ମା ନାମକ ଗୋଟେ ସଂସ୍କୃତ ପତ୍ରିକା ବାହାରୁଥିଲା। ସେ ପତ୍ରିକାଟି ମୁଁ ମଗାଉଥିଲି। ସେଇଟା ହେଉଛି ଦୈନିକ ପତ୍ରିକା, ଏକମାତ୍ର ଭାରତର ଦୈନିକ ସଂସ୍କୃତ ପତ୍ରିକା ସୁଧର୍ମା। ସେଠି ଅଟ୍ଟଶୂଳ ଶବ୍ଦଟା ସେଠି ପ୍ରକାଶ ପାଇଥିଲା ଏବଂ ତାର ମାନେ ପାଖରେ ହୋଟେଲ ବୋଲି ଲେଖା ହେଇଥିଲା। ହେଲେ ସେତେବେଳେ ମୁଁ ଜାଣିଲି ଅଟ୍ଟଶୂଳ ବୋଲେ ହୋଟେଲ। ହେଲେ ଯେଉଁ 5000 କି 10,000 ବର୍ଷ ତଳେ ଯେଉଁ ଭାଗବତ ଲେଖିଥିଲେ, ମାନେ ଯେଉଁ ବ୍ୟାସଦେବ, ସେ ଭାଗବତରେ ଲେଖା ହେଇଛି ଅଟ୍ଟଶୂଳ ଶବ୍ଦ। ତେଣୁକରି କବୟ କ୍ରାନ୍ତଦର୍ଶିନଃ, କବିମାନେ କ୍ରାନ୍ତଦର୍ଶୀ ବା ଆଗକୁ ଦେଖିପାରନ୍ତି। ହେଲେ ଆଗକୁ ଦେଖିବାର ଯେଉଁ ଶକ୍ତିଟା ସେମାନେ ପାଇଥାନ୍ତି କେମିତି? ସାଧନାରୁ। ସାଧନା ନଥିଲେ କୌଣସି କବିତା କିଏ ଲେଖିପାରିବନି। ଯେମିତି ଭଞ୍ଜ କହିଲେ, ଉପେନ୍ଦ୍ର ଭଞ୍ଜ ବୀରବର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏମ ବଡ଼ ସିଦ୍ଧି। ହେଲେ ଉପେନ୍ଦ୍ର ଭଞ୍ଜ ସେଭଳି ରାମତାରକ ମନ୍ତ୍ରରେ ସିଦ୍ଧି ଲାଭ କଲା ପରେ ସିଏ କବିତା ଲେଖିଥିଲେ। ଆଉ କବିତା ହେଉଛି ଏକ ଶବ୍ଦ ସମ୍ୟକ ପ୍ରଯୁକ୍ତ ସମ୍ୟକ ଜ୍ଞାତ ସ୍ୱର୍ଗଲୋକେ କାମଧୁକ୍ ଭବତି। ତେଣୁ ଗୋଟେ ଶବ୍ଦକୁ ଭଲ ଭାବେ ଜାଣିବା, ଶବ୍ଦର ଅର୍ଥ କ'ଣ ଜାଣିବା, ନ ଜାଣିକିରି କବିତାରେ ପ୍ରୟୋଗ କରିବା।
ଏତେ ବଢ଼ିଆ ସବୁ ସୃଷ୍ଟି କରିଛନ୍ତି, ତ ଆପଣଙ୍କର ଗୋଟେ କବିତା, ଯେଉଁ କବିତାଟା କି ଆପଣଙ୍କ ହୃଦୟକୁ ଛୁଇଁ ଯାଇଛି, ସେମିତି କିଛି କବିତା ଆପଣ ମାନେ ଆମ ଦର୍ଶକମାନଙ୍କ ପାଖରେ ଟିକେ ଉପସ୍ଥାପନ କରିପାରିବେ କି?
ଆଜ୍ଞା। କବିତାର ଶୀର୍ଷକ ନିଶାର୍ଦ୍ଧ। ଏବେ ମଧ୍ୟ ନିଶାର୍ଦ୍ଧରେ ହସୁଥିବ ସ୍ମୃତିର ମାଳତୀ, ଜହ୍ନ ହସୁନଥିବ, ରାତି ଗଡ଼ି ଯାଉଥିବ, ତାରାମାନେ ଆସ୍ତେ ଆସ୍ତେ ବୁଜୁଥିବେ ଆଖି। ଇଚ୍ଛା ହୁଏ ଧୂଳିକଣାଟିଏ ହୋଇ ବହିଯାଆନ୍ତି କି ଆକାଶରୁ ଭିନ୍ନ ଏକ ଆକାଶକୁ ଛୁଇଁ, ରାତିରୁ ରାତିକୁ ପଛେ ଖୋଜି ହେଉଥାଉ ଯେତେ ଆର୍ଦ୍ର ବେଳା ଭୂଇଁ। ମୋ ମନର ଫଟା ହୃଦୟରେ କିଏ ଆଣେ ମାଦକତା, ଅଦୃଶ୍ୟରେ ଲେପିଦିଏ ଦଲକାଏ ବାସ୍ନା। ଦେଖୁ ଦେଖୁ ସମୟର ଲହଡ଼ିରେ ହଜିଯାଏ ସମସ୍ତ କଳ୍ପନା, ହଜିଯାଏ ସମସ୍ତ କଳ୍ପନା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଅଧ୍ୟାୟର ଆମର ଯେଉଁ ଅତିଥି ଅଛନ୍ତି ଶ୍ରୀ ଅନନ୍ତ କର ମହୋଦୟ, ତାଙ୍କ ସହିତ ଆଳାପ କେତେ ସୁନ୍ଦର ହେଲା, କେତେ ସାହିତ୍ୟମୟ ହେଲା, ଆପଣ ସେଇଟା ଅନୁଭବ କରିପାରୁଥିବେ। ମୁଁ ଡକ୍ଟର ସ୍ଥିତଧୀରଥ ବିଦାୟ ନେଉଛି ଏ ଅଧ୍ୟାୟରୁ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସହିତ ପୁଣି ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।